35 ବର୍ଷ ବୟସ ସୁଦ୍ଧା ଧନୀ ହୋଇଯାଆନ୍ତି ଏହି 5ଟି ରାଶିର ବ୍ୟକ୍ତି। ଏମାନଙ୍କ ଭାଗ୍ୟରେ ଯେମିତି ହେଲେ ରହିଥାଏ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ। ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଧନୀ ହେବାକୁ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଖୁବ୍ କମ୍ ଲୋକଙ୍କ ଏଭଳି ଇଚ୍ଛା ପୂର୍ଣ୍ଣ ହୋଇଥାଏ। କିଛି ଲୋକଙ୍କ ଭାଗ୍ୟରେ ହଠାତ୍ ପରିବର୍ତ୍ତନ ଆସିଥାଏ ଓ ସେମାନେ ଧନୀ ହୋଇଯାଆନ୍ତି। ସେମାନଙ୍କ ରାଶିରେ ଗ୍ରହଙ୍କ ଚଳନର ପ୍ରଭାବ ପଡ଼ିବା ହେତୁ ଏଭଳି ହୋଇଥାଏ। ଜ୍ୟୋତିଷ ଅନୁସାରେ କିଛି ରାଶିର ବ୍ୟକ୍ତି ଏଭଳି ହୋଇଥାନ୍ତି, ସେମାନେ ଜୀବନରେ ଯେମିତି ହେଲେ ଧନୀ ହୋଇଥାନ୍ତି। 35 ବର୍ଷ ବୟସ ସୁଦ୍ଧା ସେମାନେ ଯେମିତି ହେଲେ ଧନୀ ହୋଇଯାଆନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିର ଲୋକମାନେ 35 ବର୍ଷ ବୟସ ସୁଦ୍ଧା ଧନୀ ହୋଇଯାଆନ୍ତି। କନ୍ୟା ରାଶି। ଏହି ରାଶିର ଜାତକମାନେ ଧନୀ ହେବା ଦୃଢ଼ ନିଶ୍ଚିତତା ଥାଏ। ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନେ ନିଜେ ଏଭଳି ବାଟ ବାହାର କରିନିଅନ୍ତି ଯେ ତାଙ୍କ ପାଖକୁ ଟଙ୍କା ପଇସା ଆପେ ଆପେ ଆସିବାକୁ ଲାଗିଥାଏ। ଏହି ରାଶିର ଲୋକ ଖୁବ୍ ଭାବିଚିନ୍ତି ପଇସାପତ୍ର କାରବାର କରିଥାନ୍ତି। ଏହି ରାଶିରେ ବ୍ୟକ୍ତି କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ସହିତ କାମ କଲେ ଜୀବନରେ ନିଶ୍ଚିନ୍ତ ସଫଳତା ମିଳିଥାଏ। ବୃଷ ରାଶି। ଏହି ରାଶିର ଜାତକମାନେ ଜୀବନରେ ସଫଳ ହେବାକୁ ହେଲେ କଠିନ ପରିଶ୍ରମ ସହ ଆନନ୍ଦ ଉପଭୋଗ ମଧ୍ୟ ଆବଶ୍ୟକ ବୋଲି ବୁଝି ନେଇଥାନ୍ତି। ଏମାନେ ଭାଗ୍ୟଶାଳୀ ହେବା ସହ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାନ୍ତି। ଏମାନେ ଅତ୍ୟନ୍ତ ଅନୁଶାସିତ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କଠିନରୁ କଠିନ ପରିଶ୍ରମ ମଧ୍ୟ କରନ୍ତି। ତେଣୁ ଏହି ରାଶିର ଲୋକେ ମଧ୍ୟ ଜୀବନରେ ଯେମିତି ହେଲେ ସଫଳ ହୁଅନ୍ତି। ବିଛା ରାଶି। ଏହି ରାଶିର ଲୋକମାନେ ଦୁନିଆକୁ ଏକ ଅଲଗା ନଜରିଆରେ ଦେଖିଥାନ୍ତି। ଏମାନେ ଜୀବନରେ ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ତେଣୁ ପାଠ ପଢ଼ି ଖୁବ୍ କମ୍ ବୟସରେ ରୋଜଗାରକ୍ଷମ ହେବା ସହ କମ୍ ବୟସରେ ଧନୀ ମଧ୍ୟ ହୋଇଯାଆନ୍ତି। ଏହି ରାଶିର ଲୋକେ ନିଜ ଭୁଲରୁ ହିଁ ଶିଖିଥାନ୍ତି। ସେଥିପାଇଁ 30 ବର୍ଷ ହେବା ବେଳକୁ ଏମାନେ ଧନୀ ହୋଇସାରିଥାନ୍ତି। ସିଂହ ରାଶି। ଏହି ରାଶିର ଲୋକମାନେ ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁରେ ରହିବାକୁ ସବୁଠୁ ଅଧିକ ପସନ୍ଦ କରିଥାନ୍ତି। ଏମାନେ ବହୁତ ଉର୍ଜାବାନ ହେବା ସହ ଆଶାବାଦୀ ଏବଂ ପ୍ରକୃତି ପ୍ରେମୀ ମଧ୍ୟ ହୋଇଥାନ୍ତି। ସିଂହ ରାଶିର ଲୋକଙ୍କ ମଧ୍ୟରେ ନେତୃତ୍ୱ ନେବାର ଗୁଣ ଭରି ରହିଥାଏ। ଏମାନେ ଅନ୍ୟମାନଙ୍କୁ ପଛରେ ପକାଇ ସଫଳତା ହାସଲ କରିବାକୁ ବେଶୀ ପସନ୍ଦ କରିଥାନ୍ତି। ମକର ରାଶି। ଏହି ରାଶିର ଲୋକମାନେ ବେଶ୍ ପ୍ରାକ୍ଟିକାଲ ହୋଇଥାନ୍ତି ଓ ସବୁବେଳେ ବାସ୍ତବ ଜୀବନ ଉପରେ ଅଧିକ ଫୋକସ୍ କରିଥାନ୍ତି। ଏମାନେ ବୁଦ୍ଧି ବିବେକ ଦ୍ୱାରା ସମସ୍ତ ନିଷ୍ପତ୍ତି ନେଇଥାନ୍ତି। ରୋକଠୋକ୍ କଥା କହୁଥିବାରୁ ଅନେକ ଏମାନଙ୍କୁ କଠୋର ଭାବନା ବିହୀନ ବ୍ୟକ୍ତି ଭାବରେ ବିବେଚିତ କରିଥାନ୍ତି। କିନ୍ତୁ ଏମାନେ ସଫଳତା ପରେ ସଫଳତା ପାଇବା ସହ ଜୀବନରେ ବହୁତ ଧନୀ ହୋଇଥାନ୍ତି।